ଅନୁଗ୍ରହର ସ୍ଥାନକୁ ସ୍ବାଗତ, ଯେଉଁଠାରେ ଆପଣ ପରମେଶ୍ୱରଙ୍କ ପ୍ରେମର ଗୁପ୍ତ ବାର୍ତ୍ତାଗୁଡ଼ିକୁ ଆବିଷ୍କାର କରିପାରିବେ।
성경 속에 숨겨진 하나님의 사랑을 함께 은혜 나누는 온리바이블의 고수진 목사입니다.
କେବଳ ବାଇବଲ ଶୋରେ ମୁଁ ପାଷ୍ଟର ସୁଜିନ ଲି।
성도 여러분, 성경 읽기는 하지만 하나님께서 어떻게 나를 사랑하시는지 모르겠다고 생각하는 분,
ସମସ୍ତ ଦର୍ଶକଙ୍କଠାରୁ ମୋର ପ୍ରଶ୍ନ ହେଉଛି, ଏପରି କେହି ଅଛନ୍ତି କି ଯିଏ ବାଇବଲ ପଢ଼ନ୍ତି କିନ୍ତୁ ପରମେଶ୍ୱରଙ୍କ ପ୍ରେମକୁ ଜାଣନ୍ତି ନାହିଁ?
하루하루 우리가 어떻게 살아야 신앙생활을 잘하는 것인지 고민하시는 분이 계십니까?
ବିଶ୍ୱାସର ସଫଳ ଜୀବନ ପାଇଁ ପ୍ରତ୍ୟେକ ଦିନ କିପରି ବଞ୍ଚିବେ ବୋଲି କେହି ଭାବୁଛନ୍ତି କି?
오늘부터 저와 함께 온리바이블을 통해 하나님의 말씀을 배우며 주님의 사랑을 우리의 마음속에 꼭꼭 채우는 시간을 갖겠습니다.
ଆଜିଠାରୁ କେବଳ ବାଇବଲ କାର୍ଯ୍ୟକ୍ରମରେ ଆମେ ପରମେଶ୍ୱରଙ୍କ ବାଣୀର ଗଭୀରତାକୁ ଯିବା ଏବଂ ଶିଖିବା ଯେ କିପରି ଆମର ହୃଦୟ ପ୍ରଭୁଙ୍କ ପ୍ରେମରେ ପରିପୂର୍ଣ୍ଣ ହୋଇପାରିବ।
오늘 여러분과 함께 은혜 나눌 하나님의 말씀
ପରମେଶ୍ୱରଙ୍କ ଅନୁଗ୍ରହରେ ଧ୍ୟାନ କରିବା ପାଇଁ ଆଜିର ପଦ ହେଉଛି ଆଦିପୁସ୍ତକ 1:1।
창세기 1장 1절.
ଆରମ୍ଭରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ସୃଷ୍ଟି କଲେ।
태초에 하나님이 창조하시니라.
ଯଦି ତୁମେ ପିଲାଦିନରୁ ଜାଣିଛ ଯେ ପରମେଶ୍ୱର ହେଉଛନ୍ତି ଜୀବିତ ଏବଂ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା ଏବଂ ବାଇବଲକୁ ଜାଣ, ତାପରେ ତୁମ ପାଇଁ ସତ୍ୟକୁ ବୁଝିବା ଏବଂ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ସହଜ ହେବ।
어린 시절부터 살아계신 성경 전능하신 분이라는 사실과 하나님이 있음은 사실을 배운다면 진리를 알고 하나님을 믿는 일이 별로 어렵지 않습니다. 그러나 오늘날 대다수의 사람은 교과 과정에서 진화론을 배우기에 하나님의 창조에 대해 믿지 못하지요.
ଆଜିକାଲି ଅନେକ ଲୋକଙ୍କୁ ସ୍କୁଲରେ ବିବର୍ତ୍ତନ ବିଷୟରେ ପଢ଼ାଯାଉଛି ଏବଂ ସେମାନେ ପରମେଶ୍ୱରଙ୍କ ସୃଷ୍ଟିରେ ବିଶ୍ୱାସ କରନ୍ତି ନାହିଁ।
하지만 세계적인 스테디셀러인 성경을 보면 하나님의 창조 역사가 증명하고 명확하게 나옵니다.
କିନ୍ତୁ ବାଇବଲ, ଯାହାକୁ ବିଶ୍ୱର ସର୍ବାଧିକ ବିକ୍ରୟ ପୁସ୍ତକ ଭାବରେ ବିବେଚନା କରାଯାଏ, ତାହା ଆମକୁ ପରମେଶ୍ୱରଙ୍କ ସୃଷ୍ଟିର ସ୍ପଷ୍ଟ ଏବଂ ବିସ୍ତୃତ ପ୍ରମାଣ ଦିଏ।
창세기 1장에 태초에 하나님이 천지를 창조하시니라 하시며 창조주 하나님께서 지구를 창조하신 대략의 과정과 우주 만물을 비롯해 사람을 창조하신 역사를 설명하고 있습니다.
ବାଇବଲର ପ୍ରଥମ ପଦ ଆଦି କୁହେ ଯେ ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ସୃଷ୍ଟି କଲେ। ଆଦି ପୁସ୍ତକର ପ୍ରଥମ ଅଧ୍ୟାୟରେ ପୃଥିବୀ, ବ୍ରହ୍ମାଣ୍ଡର ସମସ୍ତ ଜିନିଷ ଏବଂ ମାନବ ଜାତି ସୃଷ୍ଟି କରିବାରେ ପରମେଶ୍ୱରଙ୍କ କାର୍ଯ୍ୟ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି।
창조론은 하나님께서 만물을 설계하고 창조하셨다는 이론입니다.
ସୃଷ୍ଟିବାଦ ବିଶ୍ୱାସ କରେ ଯେ କେବଳ ଈଶ୍ୱର ବ୍ରହ୍ମାଣ୍ଡ ଏବଂ ଏଥିରେ ଥିବା ସବୁକିଛି ଡିଜାଇନ ଏବଂ ସୃଷ୍ଟି କରିଛନ୍ତି।
그래서 피조물인 사람은 하나님 중심으로 그분의 뜻을 쫓아 하늘나라의 소망을 두고 살아야 한다는 창조론 사상이지요.
ଏହା ଏପରି ଧାରଣା ଯେ ଲୋକମାନେ ତାଙ୍କର ସୃଷ୍ଟି ଭାବରେ ଈଶ୍ୱର କୈନ୍ଦ୍ରିକ ଜୀବନଯାପନ କରିବା ଉଚିତ ଏବଂ ସ୍ୱର୍ଗର ଆଶା ସହିତ ତାଙ୍କ ଇଚ୍ଛାକୁ ଅନୁସରଣ କରିବା ଉଚିତ।
반면 진화론은 모든 생물이 무생물로부터 자연 발생하여 파종에서 동종에서 이종으로 진화되었다고
ବିବର୍ତ୍ତନ କହେ ଯେ ସମସ୍ତ ଜୀବ ନିର୍ଜୀବ ଜିନିଷରୁ ସୃଷ୍ଟି ହୋଇଥିଲେ ଏବଂ ପ୍ରାକୃତିକ ଚୟନ ମାଧ୍ୟମରେ ବିଭିନ୍ନ ପ୍ରଜାତିରେ ବିକଶିତ ହୋଇଥିଲେ।
그래서 유인으로 진화되어 로 번식하는 것을 볼 수 있습니다.
ମାଙ୍କଡ଼ରୁ ମଣିଷ ବିକଶିତ ହୋଇଥିବା ଚିନ୍ତାଧାରା ଏବେ ବି ବଜାୟ ରହିଛି।
진화론을 사람들은 생명의 기원이 우연히 보며 창조주를 인정하지 않기 때문에 인간 중심으로 생각하고 행동하는 인본주의 사상이 펴졌습니다.
ବିବର୍ତ୍ତନବାଦୀମାନେ କୁହନ୍ତି ଯେ ଜୀବନ ଦୁର୍ଘଟଣାବଶତଃ ଅସ୍ତିତ୍ୱ ପାଇଥିଲା ଏବଂ ସେମାନେ ଜଣେ ସ୍ରଷ୍ଟାଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି।
이들은 사회주의 무엇을 먹을까, 무엇을 입을까 근심하며 삽니다.
ଏହା ସମାଜରେ ମାନବକୈନ୍ଦ୍ରିକ ଚିନ୍ତାଧାରାକୁ ଲୋକପ୍ରିୟ କରିଥିଲା। ଏପରି ଲୋକମାନେ କେବଳ ଖାଇବା, ପିନ୍ଧିବା ଏବଂ ଦୈନନ୍ଦିନ ଚିନ୍ତାରେ ଚିନ୍ତିତ ଥାଆନ୍ତି ଏବଂ ସେମାନେ ପ୍ରକୃତ ଶାନ୍ତି ଏବଂ ଖୁସି ହାସଲ କରିପାରିବେ ନାହିଁ।
그런 인생을 즐기며 마음껏 누리는 것은 최대의 행복으로 여기며 살아가지만 참된 기쁨과 평안을 못하지요.
ସେମାନେ ଜୀବନକୁ ସମ୍ପୂର୍ଣ୍ଣ ଉପଭୋଗ କରି ସବୁଠାରୁ ଖୁସି ହେବାକୁ ଆଶା କରନ୍ତି, କିନ୍ତୁ ଶେଷରେ ସେମାନେ ପ୍ରକୃତ ଶାନ୍ତି ଏବଂ ଆନନ୍ଦ ପାଇପାରିବେ ନାହିଁ।
결국 육체는 한 줌의 흙으로 돌아가고 영혼은 지옥으로 떨어지니 얼마나 허무하고 고요한
ଶେଷରେ ମାନବ ଶରୀର ମୁଠାଏ ଧୂଳିକୁ ଫେରିଯାଏ ଏବଂ ଆତ୍ମା ନର୍କରେ ପଡ଼ିଯାଏ।
세상의 모든 물건은 반드시 만든 사람이 있습니다.
ଏହିପରି ଜୀବନ କେତେ ଖାଲି ଏବଂ ଅର୍ଥହୀନ।
장난감에서부터 하늘을 나는 비행기까지 누군가가 만들었기 때문에 존재하는 것이지 결코 저절로 생겨난 것이 없습니다.
ଏହି ଜଗତରେ ସବୁକିଛି କେହି ନା କେହି ସୃଷ୍ଟି କରିଛନ୍ତି। ଛୋଟ ଖେଳଣା ହେଉ କିମ୍ବା ଉଡ଼ାଜାହାଜ, ସବୁକିଛି ଲୋକଙ୍କୁ ତିଆରି କରିବାକୁ ପଡୁଥିଲା।
마찬가지로 천하 만물도 우연히 생겨난 것이 아닙니다.
ଏପରି କିଛି ନାହିଁ ଯାହା ନିଜେ ସୃଷ୍ଟି ହୋଇପାରିବ।
창조주 하나님께서 분명한 목적이 있어 그분의 원에 맞게 설계하고 창조하신 것입니다.
ସେହିପରି ପୃଥିବୀରେ ଥିବା ସବୁକିଛି ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା ଏବଂ ଏକ ବିସ୍ତୃତ ଉଦ୍ଦେଶ୍ୟ ସହିତ ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା।
창세기 2장 1절 이하를 자세히 읽어보면 하나님께서 천하 만물을 말씀으로 창조하셨음을 알 수 있습니다.
ଆଦିପୁସ୍ତକ 1:3ରୁ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଆକାଶମଣ୍ଡଳ, ପୃଥିବୀ ଏବଂ ସେଗୁଡ଼ିକରେ ଥିବା ସମସ୍ତ ଜିନିଷ ସୃଷ୍ଟି କଲେ।
히브리서 11장 10절에도
ଏବ୍ରୀ କୁହେ ଯେ ବିଶ୍ୱାସ ଦ୍ୱାରା ଆମେ ଜାଣୁ ଯେ ସମସ୍ତ ସୃଷ୍ଟି ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସୃଷ୍ଟି ହୋଇଥିଲା।
믿음으로 모든 세계가 하나님의 말씀으로 지어진 줄을 우리가 아나니 보이는 것은 나타난 것으로 말미암아 된 것이 아님이라 말씀하십니다.
ଏହା ନୁହେଁ ଯେ ଯାହା ଦୃଶ୍ୟମାନ ତାହା ଦୃଶ୍ୟମାନ ଜିନିଷରୁ ଗଠିତ। ପ୍ରକୃତି ଏବଂ ଶାସ୍ତ୍ରଗୁଡ଼ିକ ଅନନ୍ତ ପ୍ରମାଣ ସହିତ ସ୍ରଷ୍ଟାଙ୍କ ଅସ୍ତିତ୍ୱକୁ ପ୍ରମାଣ କରିବାରେ ଏକତ୍ରିତ।
창조주 하나님에 대한 증거는 성경뿐 아니라 우주 만물에도 무수히 많습니다.
ଉତ୍ତର, ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମ ଚାରି ମୁଖ୍ୟ ଦିଗ ପରି ଚାରିରୁ ଗ୍ରୀଷ୍ମ, ଶୀତ, ଶରତ ଏବଂ ବସନ୍ତ, ପୃଥିବୀର ଘୂର୍ଣ୍ଣନ ଏବଂ ପରିବର୍ତ୍ତନ, ନିମ୍ନ ଏବଂ ଉଚ୍ଚ ଜୁଆର ଏବଂ ପବନ ଏବଂ ମେଘର ଗତି, ସବୁକିଛି ଏକ ସଠିକ୍ ଢଙ୍ଗରେ ଘୂରେ।
우주 만물을 돌아보면 동서와 북과 사계절이 있고 지구의 자전과 공전, 강력과 천수의 분자, 바람과 구름이 있는 등 모든 것이 질서정연하게 움직입니다. 이것을 어찌 하나님의 창조의 섭리가 아닌 우연의 일치라고 할 수 있겠습니까?
ଏସବୁ କିପରି ଏକ ସଂଯୋଗ ହୋଇପାରେ ଏବଂ ଏହା କିପରି ପରମେଶ୍ୱରଙ୍କ ସୃଷ୍ଟି ନୁହେଁ?
더구나 사람이나 짐승, 새, 물고기 등 모든 동물의 눈은 두 개요, 코는 하나에 입도 하나, 귀는 두 개로 그 위치 형태까지 똑같습니다.
ସମସ୍ତ ମଣିଷ, ପଶୁ, ପକ୍ଷୀ ଏବଂ ମାଛଙ୍କର ସମାନ ମୁଖମଣ୍ଡଳ ଗଠନ, ଦୁଇଟି ଆଖି, ଗୋଟିଏ ନାକ, ଗୋଟିଏ ମୁହଁ ଏବଂ ଦୁଇଟି କାନ ଅଛି। ଏହି ସତ୍ୟ ପ୍ରମାଣ କରେ ଯେ ସମସ୍ତେ ସମାନ ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ସୃଷ୍ଟି ହୋଇ।
이것만 보아도 조물주 한 분에 의해 창조되었음을 알 수 있습니다.
ରୋମୀୟ କୁହେ, କାରଣ ତାହାଙ୍କର ଅଦୃଶ୍ୟ ଗୁଣଗୁଡ଼ିକ, ଅର୍ଥାତ୍ ତାଙ୍କର ଅନନ୍ତ ଶକ୍ତି ଏବଂ ଈଶ୍ୱରୀୟ ସ୍ୱଭାବ, ଜଗତର ସୃଷ୍ଟିକାଳରୁ ତାହାଙ୍କ ଦ୍ୱାରା ନିର୍ମିତ ବସ୍ତୁଗୁଡ଼ିକ ଦ୍ୱାରା ସ୍ପଷ୍ଟ ଭାବରେ ଦେଖାଯାଉଛି।
로마서 1장 20절에는 창세로부터 그의 보이지 아니하는 것들 곧 그의 영원하신 능력과 소성이 그 만드신 만물에 분명히 보여 알게 됩니다.
ତେଣୁ ସେମାନଙ୍କର କୌଣସି ବାହାନା ନାହିଁ।
ଯେତେବେଳେ ତୁମେ ଖୋଲା ହୃଦୟରେ ସବୁକିଛି ଦେଖୁଛ, ସେତେବେଳେ ଈଶ୍ୱରଙ୍କ ଅନନ୍ତ ଶକ୍ତି ଏବଂ ଦିବ୍ୟ ସ୍ୱଭାବକୁ ବୁଝିବା ଏବଂ ଜୀବନ୍ତ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ସହଜ ହୋଇଯାଏ।
저희가 핑계대고 못할지니라 말씀하셨습니다. 누구든지 마음문을 열고 천지 만물을 바라보면 창조주 하나님의 능력과 신성을 느낄 수 있어요.
ଜଗତ ସୃଷ୍ଟି ହେବା ଦିନଠାରୁ ପରମେଶ୍ୱର ନିରନ୍ତର ପବିତ୍ର ଆତ୍ମାଙ୍କ କାର୍ଯ୍ୟ ପ୍ରକାଶ କରିଆସୁଛନ୍ତି।
살아계신 하나님을 알고 믿을 수 있기 때문입니다. 하나님께서는 창세 이래 어느 누구도 나는 창조주 하나님을 몰라서 못 믿었습니다 라고 핑계할 수 없도록 지금도 끊임없이 성령의 역사를 베풀고 계십니다.
ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ପାଇଁ କେହି ଜ୍ଞାନ ନଥିବାର ବାହାନା କରିପାରିବେ ନାହିଁ। ଦେଖୁଥିବା ଲୋକଙ୍କ ପାଇଁ ପରମେଶ୍ୱର ପ୍ରଥମ ପୁରୁଷ ଆଦମଙ୍କୁ ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଥିଲେ।
성도 여러분, 창조주 하나님께서는 자기 형상, 곧 하나님의 형상으로 첫사람 아담을 창조하셨습니다.
ଆଦିପୁସ୍ତକ 1:28ରେ ପରମେଶ୍ୱର ପୁରୁଷ ଏବଂ ନାରୀଙ୍କୁ ଆଶୀର୍ବାଦ କଲେ ଏବଂ ସେମାନଙ୍କୁ ଫଳପ୍ରଦ ଏବଂ ବହୁସଂଖ୍ୟକ ହେବାକୁ, ପୃଥିବୀକୁ ପରିପୂର୍ଣ୍ଣ କରିବାକୁ, ଏହାକୁ ବଶୀଭୂତ କରିବାକୁ ଏବଂ ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ଉପରେ ଶାସନ କରିବାକୁ କହିଲେ।
그리고 창세기 1장 27절부터 28절에 복을 주시며 생육하고 번성하며 땅에 충만하라.
ଯଦି ପରମେଶ୍ୱର ତାଙ୍କ ବାକ୍ୟଦ୍ୱାରା ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ତେବେ ସେ ମାନବ ଜାତିକୁ କିପରି ସୃଷ୍ଟି କଲେ?
땅을 정복하며 모든 생물을 다스리라 하셨지요. 천지 만물을 말씀으로 창조하신 하나님께서 사람은 어떻게 만드셨을까요?
ଆଦିପୁସ୍ତକ 2:7 ଆମକୁ କହେ, ଏବଂ ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ନେଇ ମନୁଷ୍ୟକୁ ନିର୍ମାଣ କଲେ ଓ ତାହାର ନାସିକାରେ ଜୀବନର ନିଶ୍ୱାସ ପ୍ରବେଶ କରାଇଲେ।
창세기 2절을 보시겠습니다. 여호와 하나님이 흙으로 사람을 지으시고 생기를 그 코에 불어넣으시니 사람이 생이 되니라 하셨습니다.
ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଭୂମିର ମାଟି ଅର୍ଥ ମାଟି। ଜଣେ ଦକ୍ଷ କୁମ୍ଭାର ସାଧାରଣ ମାଟିକୁ ମୂଲ୍ୟବାନ ଚିନାମାଟିରେ ପରିଣତ କରିପାରିବ, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଡଲାରରୁ ଅଧିକ ହୋଇପାରେ।
여기서 흙이란 진흙을 말합니다. 뛰어난 도공은 진흙을 사용하여 혹은 수억 달러를 호가하는 물건들을 만들어냅니다.
ଅନ୍ୟମାନେ ମାଟି ପାତ୍ର, ଟାଇଲ୍ସ କିମ୍ବା ଇଟା ତିଆରି କରନ୍ତି।
어떤 사람은 질그릇이나
ମାଟି ପାତ୍ରର ମୂଲ୍ୟ ନିର୍ମାତା ମାଟି ପାତ୍ରର ପ୍ରକାର ଏବଂ ଗୁଣବତ୍ତା ଉପରେ ନିର୍ଭର କରି ଭିନ୍ନ ହୋଇପାରେ।
혹은 값싼 벽돌을 만들어내지요. 하지만 누가 어떤 재료로 어떤 물건을 만들어내느냐에 가치가 엄청나게 달라집니다.
ସର୍ବଶକ୍ତିମାନ ପରମେଶ୍ୱର ମଣିଷକୁ ନିଜ ପ୍ରତିମୂର୍ତ୍ତିରେ ମାଟିର ଧୂଳିରୁ ସୃଷ୍ଟି କରିଥିବାରୁ ମଣିଷ କେତେ ଅଧିକ ପ୍ରତିଭାବାନ ଏବଂ ଉତ୍କୃଷ୍ଟ।
하물며 전지전능하신 하나님께서 친히 자기 형상을 따라 진흙으로 사람을 빚으셨으니 얼마나 아름답고 빛나는 존재로 창조하셨습니까?
ପରମେଶ୍ୱର ମଣିଷର ନାସିକାରେ ଜୀବନର ନିଶ୍ୱାସ ଫୁଙ୍କି ଦେଲେ ଏବଂ ତାପରେ ମଣିଷ ଏକ ଜୀବନ୍ତ ପ୍ରାଣୀ ହେଲା, ଏକ ଜୀବନ୍ତ ପ୍ରାଣୀ।
그리고 그 코에 생기를 불어넣으시니 사람이 살아있는 영, 곧 생명이 되었습니다.
ଜୀବନର ନିଶ୍ୱାସରେ ଈଶ୍ୱରଙ୍କ ଆଦିମ ଶକ୍ତି ମିଳିଥାଏ। ମଣିଷ ସୃଷ୍ଟି ପ୍ରକ୍ରିୟାକୁ ଫ୍ଲୋରୋସେଣ୍ଟ ଆଲୋକ ଉତ୍ପାଦନ କରୁଥିବା ଏକ ବଲ୍ବ ସହିତ ତୁଳନା କରାଯାଇପାରେ।
흙이란 하나님의 근본된 능력을 의미합니다.
ବଲ୍ବ ଜଳିବା ପାଇଁ ଏହା କାର୍ଯ୍ୟକ୍ଷମ ଅବସ୍ଥାରେ ଥିବା ଆବଶ୍ୟକ।
사람이 생명으로 창조된 과정은 형광등이 빛을 내기까지의 과정을 보면 이해할 수 있습니다.
କିନ୍ତୁ ଏକ ବଲ୍ବ ମଧ୍ୟ ନିଜେ ଜଳିପାରେ ନାହିଁ ଏବଂ ଏଥିପାଇଁ ବିଦ୍ୟୁତ ପ୍ରବାହ ଆବଶ୍ୟକ।
형광등이 빛을 내게 하려면 먼저 잘 조립된 형광등이 있어야 합니다.
ଏହା ଟିଭି ପାଇଁ ମଧ୍ୟ ପ୍ରଯୁଜ୍ୟ। ଟିଭି ସ୍କ୍ରିନ୍ ବନ୍ଦ ହେଲେ କଳା ଦେଖାଯାଏ, କିନ୍ତୁ ପାୱାର ସୋର୍ସ ମାଧ୍ୟମରେ ପ୍ରତିଛବି ଏବଂ ଶବ୍ଦ ପ୍ରକ୍ଷେପଣ କରିବା ଆରମ୍ଭ କରେ।
그러나 그 상태로는 빛을 낼 수 없으며 전원과 연결되어 전력을 켜야 비로소 빛을 냅니다.
ଏକ ଟିଭି ଉପରକୁ ସରଳ ଦେଖାଯାଇପାରେ, କିନ୍ତୁ ଏହାର ନିର୍ମାଣରେ ଜଟିଳ ପ୍ରଯୁକ୍ତିବିଦ୍ୟା ଏବଂ ଉପାଦାନ ସାମିଲ ଅଛି।
텔레비전도 마찬가지입니다. 아무런 움직임 없이 만들어진 물건인데 전원을 연결하면 화면에 텔레비전이 나타납니다.
ମାନବ ଜାତି ସୃଷ୍ଟି ସହିତ ମଧ୍ୟ ସମାନ। ପରମେଶ୍ୱର ମଣିଷକୁ ନିଜ ପ୍ରତିମୂର୍ତ୍ତିରେ ମାଟିରୁ ସୃଷ୍ଟି କରିଛନ୍ତି।
텔레비전은 외관상으로 단순해 보이지만 그 속에는 오밀조밀한 부품이 복잡하게 조립되어 있습니다.
ଆଙ୍ଗୁଠିରୁ ମଣିଷକୁ ଆକାର ଦେଇଥିବା ଈଶ୍ୱରଙ୍କ ମୂଳ ଆଲୋକ ଯୋଜନା ଅନୁଯାୟୀ ମଣିଷ ଶରୀରରେ ପ୍ରବେଶ କଲା।
이와 마찬가지로 하나님께서는 단순히 흙으로 사람의 형상만 지은 것이 아닙니다.
ତାପରେ ଆଭ୍ୟନ୍ତରୀଣ ଅଙ୍ଗ, ହାଡ଼, ରକ୍ତବାହୀ ନଳୀ, ସ୍ନାୟୁ ଏବଂ ଟିସୁଗୁଡ଼ିକ ଗଠିତ ହେଲା।
모대로 사람의 형상을 빚으신 하나님의 손앞에서 근본의 빛이
ଯେପରି ବିଦ୍ୟୁତ୍ ବଲ୍ବରେ ଫୁଙ୍କି ଦିଆଯାଏ, ସେହିପରି ପରମେଶ୍ୱର ମଣିଷ ଭିତରେ ଜୀବନର ନିଶ୍ୱାସ ପ୍ରଶ୍ୱାସ ପ୍ରବେଶ କରାଇଲେ ଏବଂ ରକ୍ତ ସଞ୍ଚାଳନ ଆରମ୍ଭ ହେଲା, ଯାହାଦ୍ୱାରା ନିଶ୍ୱାସ ନେବା ଏବଂ ଚାଲିବା ସମ୍ଭବ ହେଲା।
그러자 몸 안에 오장육부와 신경과 핏줄과 신경 조직이 완벽하게 만들어졌습니다.
ଈଶ୍ୱର ମାନବ ମସ୍ତିଷ୍କରେ ଏକ ସ୍ମୃତି ପ୍ରଣାଳୀ ମଧ୍ୟ ସୃଷ୍ଟି କରିଛନ୍ତି।
이런 상태에서 전류를 흐르게 하는 생기를 불어넣으시니 피가 돌고 호흡하며 움직일 수 있게 된 것입니다.
ଲୋକମାନେ ଯାହା ଦେଖନ୍ତି, ଶୁଣନ୍ତି ଏବଂ ଅଭିଜ୍ଞତା କରନ୍ତି, ତାହା ସ୍ମୃତି ଭାବରେ ସଞ୍ଚିତ ହୁଏ ଏବଂ ତାହାକୁ ଜ୍ଞାନ କୁହାଯାଏ।
하나님께서는 사람의 뇌세포 안에 기억장치를 만들어 주셨습니다.
ଚିନ୍ତା କରିବାର ପ୍ରକ୍ରିୟା ଜ୍ଞାନକୁ ମନେ ରଖିବା ସହିତ ଜଡ଼ିତ ଏବଂ ଜ୍ଞାନ ସେହି ଜ୍ଞାନର ସଠିକ୍ ବ୍ୟବହାର ଏବଂ ପ୍ରୟୋଗ କରିବାରେ ନିହିତ।
사람이 보고 듣고 체험한 것이 기억장치에 저장되는 게 이것이 지식입니다.
ସମୟ ସହିତ ମାନବ ଜ୍ଞାନ ଏବଂ ବୁଦ୍ଧିମତ୍ତା ବୃଦ୍ଧି ପାଇଛି, ଯାହା କଥୋପକଥନ କୃତ୍ରିମ ବୁଦ୍ଧିମତ୍ତା ଭଳି ପ୍ରଯୁକ୍ତିବିଦ୍ୟାର ଉନ୍ନତିକୁ ଆଗେଇ ନେଇଛି।
이 지식을 떠올리는 것이 생각이며 지식을 적절히 배합하여 사용하는 것이 지혜이지요. 피조물인 사람도 지혜와 지식이 더하여 문자나 사람의 음성을 인식하여 영어를 수 있는 컴퓨터까지 만들어내는데 전지전능하신 하나님께서 흙으로 사람의 형상을 빚고 생기를 불어넣어 생명을 만드시는 것이 어찌 어려운 일이겠습니까?
ସର୍ବଶକ୍ତିମାନ ପରମେଶ୍ୱରଙ୍କ ପାଇଁ ଧୂଳିରୁ ଏକ ଜୀବନ୍ତ ପ୍ରାଣୀ ସୃଷ୍ଟି କରି ସେଥିରେ ଜୀବନର ନିଶ୍ୱାସ ନେବା କେତେ କଷ୍ଟକର ହେବ। ଯଦିଓ ଏହି ଧାରଣା ମଣିଷ ପାଇଁ ଅଜବ ଏବଂ ବିଦେଶୀ ମନେହୁଏ, କିନ୍ତୁ ଗୀତସଂହିତା ରେ ପ୍ରମାଣିତ ହୋଇଥିବା ପରି ଶୂନ୍ୟରୁ କିଛି ସୃଷ୍ଟି କରୁଥିବା ପରମେଶ୍ୱରଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ସମ୍ଭବ।
시편 139편 40절 무에서 물을 창조하시는 하나님 능력으로는 참으로 쉬운 일이지만 한계가 있는 사람으로서는 너무나 신기하고 측량하기 어려운 일입니다.
ପରମେଶ୍ୱର ଏଡେନ ଉଦ୍ୟାନ ସୃଷ୍ଟି କରିବା ପୂର୍ବରୁ ପ୍ରଥମ ପୁରୁଷ ଆଦମଙ୍କୁ ଜୀବନ୍ତ ପ୍ରାଣୀ ଭାବରେ ସୃଷ୍ଟି କରିଥିଲେ। ତାପରେ ପରମେଶ୍ୱର ଆଦମଙ୍କୁ ଏଦନ ଉଦ୍ୟାନ ଉପରେ ଅଧିକାର ଦେଲେ, ଯେପରି ଆଦିପୁସ୍ତକ ରେ ଲେଖାଯାଇଛି।
창조주 하나님께서는 첫사람 아담을 생물로 창조하신 후에 에덴 동산을 창조하셨습니다.
ନବଜାତ ଶିଶୁମାନେ ମୁଖ୍ୟତଃ ସହଜାତ ଶାରୀରିକ ପ୍ରତିକ୍ରିୟା ଏବଂ ପ୍ରତିଫଳନ ପ୍ରଦର୍ଶନ କରନ୍ତି।
그리고 창세기 2장 8절부터 12절 아담을 에덴 동산으로 이끌어 들이시고 그곳을 다스리며 지키게
ସମାଜରେ ବଞ୍ଚିବା ଏବଂ କାର୍ଯ୍ୟ କରିବାର କ୍ଷମତା ପିତାମାତା, ପରିବାର ଏବଂ ସ୍କୁଲ ଶିକ୍ଷାରୁ ପ୍ରାପ୍ତ ଶିକ୍ଷା ଏବଂ ମାର୍ଗଦର୍ଶନ ଉପରେ ବହୁଳ ଭାବରେ ନିର୍ଭର କରେ।
태어난 자녀는 본능적인 생물작용 외에는 거의 아무것도 할 수 없습니다.
ଯେତେବେଳେ ଆଦମଙ୍କୁ ସୃଷ୍ଟି କରାଯାଇଥିଲା, ତାଙ୍କର ଶରୀର ଜଣେ ବୟସ୍କଙ୍କ ଭଳି ଥିଲା, କିନ୍ତୁ ଏକ ନବଜାତ ଶିଶୁ ପରି ତାଙ୍କର କୌଣସି ଗଚ୍ଛିତ ଜ୍ଞାନ ନଥିଲା।
성장하면서 부모, 형제, 교사 등을 통해 각종 교육을 받아 인간으로 성장합니다.
ପରମେଶ୍ୱର ଆଦମଙ୍କୁ ସ୍ୱର୍ଗ ଏବଂ ପୃଥିବୀର ସମନ୍ୱୟ, ଆଧ୍ୟାତ୍ମିକ ନିୟମ ଏବଂ ସତ୍ୟର ବାଣୀ ବିଷୟରେ ଶିକ୍ଷା ଦେଇଥିଲେ।
아담도 처음 생육 이런 선악을 위한 태어난 아기처럼 강력하지 상태였지요.
ସେ ଯେପରି ଏଡେନ ଉଦ୍ୟାନରେ ପ୍ରାଧାନ୍ୟ ବିସ୍ତାର କରିପାରିବେ, ସେଥିପାଇଁ ଯତ୍ନର ସହିତ ଶିକ୍ଷା ଦିଆଯାଇଥିଲା।
하나님께서는 첫사람 아담이 에덴 동산에서 만물의 영향을 넓게 천지 만물의 진화와 영계의 법칙, 진리의 말씀 필요한 것들을 자세하고 가르쳐 주셨습니다.
ଯେପରି ପିତାମାତାମାନେ ସେମାନଙ୍କ ପିଲାମାନଙ୍କୁ କିଛି ଜିନିଷ ଖାଇବାକୁ ଶିଖାନ୍ତି, କିନ୍ତୁ ଅନ୍ୟ କିଛି ଖାଇବାକୁ ବାରଣ କରନ୍ତି, ସେହିପରି ପରମେଶ୍ୱର ଆଦମଙ୍କୁ ଆଦେଶ ଦେଇଥିଲେ ଯେ ସେ ବିନା ବାଧାରେ ଉଦ୍ୟାନର ସମସ୍ତ ଗଛର ଫଳ ଖାଇପାରିବେ, କିନ୍ତୁ ସେ କେବେ ବି ଭଲ ମନ୍ଦ ଜ୍ଞାନ ବୃକ୍ଷର ଫଳ ଖାଇବା ଉଚିତ ନୁହେଁ।
부모가 어린 자녀에게 이런 것은 먹어도 되지만 저런 것은 절대로 먹으면 안 된다 가르치는 것처럼 하나님께서도 아담에게 동산 각종 나무의 실과는 일부 먹되 선악을 알게 하는 실과는 먹지 말라고 가르쳐 주셨지요.
ସମୟ ବିତିବା ସହିତ ଆଦମ ପରମେଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କଲେ ଏବଂ ଭଲ ମନ୍ଦ ଜ୍ଞାନ ବୃକ୍ଷର ଫଳ ଖାଇଲେ। ଯେପରି ଆଦିପୁସ୍ତକ 2:17ରେ ଲେଖା ଅଛି, କାରଣ ଯେଉଁଦିନ ତୁମେ ତାହା ଖାଇବ, ସେହିଦିନ ତୁମେ ନିଶ୍ଚିତ ଭାବରେ ମରିବ।
그런데 아담은 오랜 세월이 지나자 하나님 말씀을 소홀히 여기고 선악을 알게 하는 나무의 실과를 먹고 말았습니다.
ମାଲିକର ଭୂମିକା ଗ୍ରହଣ କରୁଥିବା ଆଦମର ଆତ୍ମା ମରିଗଲା ଏବଂ ପରମେଶ୍ୱରଙ୍କ ସହିତ ଯୋଗାଯୋଗ ଭାଙ୍ଗିଗଲା, ଯିଏ ଆତ୍ମା।
창세기 2장 선악을 알게 하는 나무의 실과는 먹지 말라.
ଆଧ୍ୟାତ୍ମିକ ବ୍ୟବସ୍ଥା ନିର୍ଦ୍ଦେଶ ଦିଏ ଯେ ତୁମେ ଯାହାର ଆଜ୍ଞା ପାଳନ କର, ତୁମେ ତାହାର ଦାସ।
네가 먹는 날에는 분명 죽으리라.
ଯେତେବେଳେ ଆଦମ ଭଲ ଏବଂ ମନ୍ଦ ଜ୍ଞାନ ବୃକ୍ଷରୁ ଖାଇ ଶୟତାନର ଆଜ୍ଞା ପାଳନ କଲେ, ସମସ୍ତ ମାନବଜାତି ପାପରେ ପଡ଼ିଲେ।
사람에게 있어 주인의 역할을 하는 종이 죽게 되었고 결국 왕이신 하나님과 교통할 수 없게 되었습니다.
ଆଦମ ପାପ କରି ଭଲ ମନ୍ଦ ଜ୍ଞାନ ବୃକ୍ଷର ଫଳ ଖାଇବ ବୋଲି ପରମେଶ୍ୱର ଜାଣିନଥିଲେ କି?
그리고 인류에게 순종하는 그의 종이 되게 하신 영계의 법칙으로 아담이 사단의 소리에 선악과를 먹은 후에는 온 인류가 죄인으로 만든
ନା, ସର୍ବଶକ୍ତିମାନ ଏବଂ ସର୍ବଜ୍ଞ ପରମେଶ୍ୱର ଜାଣିଶୁଣି ଲୋକଙ୍କୁ ପରୀକ୍ଷା କରି ନର୍କକୁ ପଠାଇବା ପାଇଁ ଭଲ ଏବଂ ମନ୍ଦ ଜ୍ଞାନ ବୃକ୍ଷ ରଖିଥିଲେ? କେବେ ନୁହେଁ।
그럼 하나님께서는 아담이 선악과를 먹고 모르셨을까요?
ଏସବୁ ମଣିଷକୁ ଚାଷ କରିବା ପାଇଁ ପରମେଶ୍ୱରଙ୍କ ରହସ୍ୟମୟ ବ୍ୟବସ୍ଥାର ଏକ ଅଂଶ ଥିଲା।
아니면 전지전능하시니 다 알고 계셨는데 선악과를 두고 사람을 시험하고 지옥에 가게 하신
ଏହାର ଉତ୍ତର କେବଳ ଶାସ୍ତ୍ରରେ ମିଳିପାରିବ ଏବଂ କେବଳ ବାଇବଲ ହିଁ ଆପଣଙ୍କୁ ପରମେଶ୍ୱରଙ୍କ ଗଭୀର ଯୋଜନାକୁ ବୁଝିବାରେ ସାହାଯ୍ୟ କରିବ।
여기에는 인간 정착이라는 오묘한 섭리가 담겨 있습니다.
ଏହି ଭିଡିଓରେ ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଦେଖାଯାଉଛି।
이에 대해서도 오직 성경만이 답이 있는데요.
ପିତା ପରମେଶ୍ୱର ମାନବଜାତିକୁ ସୃଷ୍ଟି କରିଛନ୍ତି ଏବଂ ଆମ ସମସ୍ତଙ୍କୁ ଭଲ ପାଉଛନ୍ତି।
이어지는 본문의 바이블을 통해 하나님의 깊은 섭리를 깨달으시기 바랍니다.
ତୁମେ ସମସ୍ତେ ନିଜ ହୃଦୟରେ ପରମେଶ୍ୱରଙ୍କ ପ୍ରେମକୁ ଗଭୀର ଭାବରେ ଅନୁଭବ କର ଏବଂ ପ୍ରତିଦିନ ତାଙ୍କ ନିକଟତର ହୁଅ।
오늘은 만물의 창조주이시는 하나님에 대해 말씀드렸습니다.
ମୁଁ ତୁମ ପାଇଁ ପ୍ରାର୍ଥନା କରିବି।
저와 여러분을 만드시고 사랑하시는 아버지 하나님, 제가 기도하겠습니다.
ପ୍ରିୟ ସ୍ୱର୍ଗୀୟ ପିତା, ଆମେ ସ୍ୱର୍ଗ, ପୃଥିବୀ ଏବଂ ସମସ୍ତ ଜିନିଷ ସୃଷ୍ଟି କରିଥିବା ପରମେଶ୍ୱରଙ୍କୁ ଧନ୍ୟବାଦ ଏବଂ ଗୌରବ ଦେଉଛୁ।
좋으신 아버지 하나님, 천지 만물을 창조하시고 인간을 만드시사 하나님의 참 자녀 되기를 원하시며 인간을 정착하신 하나님께 모든 감사와 영광을 올려드립니다.
ପିତା, ତୁମେ ମଣିଷକୁ ସୃଷ୍ଟି କରିଛ ଏବଂ ତାକୁ ଚାଷ କରିବା ଆରମ୍ଭ କରିଛ, ଯେପରି ଆମେ ପରମେଶ୍ୱରଙ୍କର ପ୍ରକୃତ ସନ୍ତାନ ହୋଇପାରିବା।
이 시간 시청하는 모든 성도님들과 모든 시청자들에게 살아계신 하나님을 만나고 체험하는 은혜 주시고 또 하나님을 만나 평안한 삶을 살 수 있도록 축복하여 주옵소서.
ସମସ୍ତ ଦର୍ଶକ ପ୍ରଚୁର ଅନୁଗ୍ରହ ପାଆନ୍ତୁ ଏବଂ ଜୀବନ୍ତ ଈଶ୍ୱରଙ୍କୁ ସାକ୍ଷାତ କରନ୍ତୁ ଏବଂ ଅନୁଭବ କରନ୍ତୁ। ଯେଉଁମାନେ ତୁମକୁ ଜାଣିନଥିଲେ ଏବଂ ତୁମ ଉପରେ ବିଶ୍ୱାସ କରିନଥିଲେ, ସେମାନଙ୍କୁ ସାହାଯ୍ୟ କର, ଯାହାଦ୍ୱାରା ସେମାନେ ଏବେ ବିଶ୍ୱାସ କରିପାରିବେ ଯେ ପରମେଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା ପିତା।
하나님을 알지 못하고 믿지 못한 이들은 이제 창조주 하나님이 내 아버지가 되심을 믿을 수 있는 크신 은혜 주옵소서. 그리고 하나님을 믿는 우리 모두를 지키시고 보호하시사 평안하고 안전한 삶으로 영육간의 강건한 삶으로 축복하여 주옵소서.
ପିତା, ଦୟାକରି ଆମକୁ ଆପଣଙ୍କର ସୁରକ୍ଷା ଦିଅନ୍ତୁ ଏବଂ ଆମକୁ ଏକ ସୁସଙ୍ଗତ, ସୁରକ୍ଷିତ ଜୀବନ ଏବଂ ଶାରୀରିକ ଏବଂ ଆଧ୍ୟାତ୍ମିକ ଭାବରେ ଭଲ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ।
감사드리며 우리 주 예수 그리스도의 이름으로 기도하옵나이다.
ପିତା, ଆମେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ପ୍ରାର୍ଥନା କରୁଛୁ।
아멘.
ଆମେନ୍।